ଆଉ କିଛି ସମୟ ପରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା 2026ର ଦ୍ୱିତୀୟ ଭାଗ। ଏକ୍ଜାମ୍ ଟେନସନ୍ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୂରଦର୍ଶନରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରସାରଣର ପ୍ରସ୍ତୁତି। ଭୁବନେଶ୍ୱର ଶିଶୁ ଭବନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଭରବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତଦନ୍ତ ଜାରି। କିଛି ଦିନର ନୀରବତା ପରେ ପୁଣି ଆମେରିକା ଓ ଇରାନ ଭିତରେ ବଢ଼ିଲା ଉତ୍ତେଜନା। ଜୋର୍ଡାନରେ ୟୁଏସ୍ଏର ସୈନ୍ୟ ଠୁଳ କରିବାକୁ ନେଇ ପ୍ରତିକ୍ରିୟାଶୀଳ ହେଲା ଇରାନ। ଭୟଭୀତ ନୁହେଁ ବୋଲି କହିଲେ ଇରାନ ସରକାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଶାସନ ଗ୍ରାମରୁ ଆସିଲା ଅଭାବନୀୟ ଦୃଶ୍ୟ। ଗାଁ ଦାଣ୍ଡରେ ଜେଜେଙ୍କୁ ଗୋଇଠା ବିଧା ଲଦି ଦେଇଗଲା ନିଷ୍ଠୁର ନାତି। ଛଡ଼େଇବାକୁ ଆସିଥିବା ମହିଳାଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ। ଥାନାରେ ଅଭିଯୋଗ ପରେ ବାନ୍ଧିଲା ପୋଲିସ। ଏସ୍ଆଇଆର୍କୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଟିଏମ୍ସି ସରକାରଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଜବାବ ରଖିବ ନିର୍ବାଚନ କମିଶନ। ପ୍ରାୟ 58 ଲକ୍ଷ ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କଟାଯିବାକୁ ବିରୋଧ କରି ସୁପ୍ରିମକୋର୍ଟକୁ ଯାଇଛି ଟିଏମ୍ସି। ପୂର୍ବ ଶୁଣାଣି ବେଳେ କୋର୍ଟରେ ପକ୍ଷ ରଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବ କି ଭାରତ ପାକିସ୍ତାନ? ଆଇସିସି ଓ ପିସିବି ମଧ୍ୟରେ ଚାଲିଛି ବୈଠକ। ଆଇସିସି ଆଗରେ ତିନିଟି ଡିମାଣ୍ଡ ରଖିଲା ପାକିସ୍ତାନ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡକୁ ସହାୟତା ବୃଦ୍ଧି, ବିଶ୍ୱକପ୍ରେ ଭାଗ ନେଲେ ବି ନ ନେଲେ ବି ଫି ପ୍ରଦାନ, ଭବିଷ୍ୟତରେ ଆଇସିସି ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବାକୁ ସର୍ତ୍ତ। ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଲା ଶୀତ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତିର ତାପମାତ୍ରା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ନାହିଁ ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।